ପ୍ରିୟ ପିଲାମାନେ, ସମସ୍ତଙ୍କୁ ଓମ୍ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିରେ ଷଷ୍ଠ ଶ୍ରେଣୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ତୁମମାନଙ୍କ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟର କିଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତରକୁ ଅଭ୍ୟାସ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଆରମ୍ଭ କରିବା। ନମ୍ବର 1 କ୍ୱେଶ୍ଚନ୍, ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ଅପସନ୍ ଏ, ରୋଗୀକୁ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ଚିକିତ୍ସା କରାଯାଏ। ଅପସନ୍ ବି, ଡାକ୍ତରଖାନାରେ ଯେଉଁ ଚିକିତ୍ସା କରାଯାଏ। ଅପସନ୍ ସି, ଡାକ୍ତର ଯେଉଁ ଚିକିତ୍ସା କରିବା। ଅପସନ୍ ଡି, ଏଥିମଧ୍ୟରୁ କୌଣସିଟି ନୁହଁ। ଆନ୍ସର୍ ହେଲା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ଶରୀରର ତାପମାତ୍ରା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? Option A calorimeter, option B thermometer, option C barometer, option D hygrometer. Answer ହେଲା option B thermometer. Next question, ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଲେ ବାନ୍ତି କରାଇବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ଅପସନ୍ ଏ ଲୁଣ ପାଣି, ଅପସନ୍ ବି ଚୂନ ପାଣି, ଅପସନ୍ ସି ପଟାସ ପାଣି, ଅପସନ୍ ଡି ଚିନି ପାଣି। ଆନ୍ସର୍ ହେବ ଅପସନ୍ ସି ପଟାସ ପାଣି। ନେକ୍ସଟ କ୍ୱେଶ୍ଚନ୍, କ'ଣ କାମୁଡ଼ିଲେ ଚୂନ ପାଣିରେ କ୍ଷତ ସ୍ଥାନକୁ ଧୁଆଯାଏ? ଅପସନ୍ ଏ ସାପ, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ବିଛା। ଆନ୍ସର୍ ହେବ ଅପସନ୍ ଡି ବିଛା। 5 ନମ୍ବର କ୍ୱେଶ୍ଚନ୍, ସାପ କାମୁଡ଼ିଲେ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? Option A TT, option B ASB, option C BCG, option D DPT. Answer ହେବ ଅପସନ୍ ବି ASB। 6 number question, କୁକୁର କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଅପସନ୍ ଏ ଯକ୍ଷ୍ମା, option B pneumonia, option C AIDS, option D ଜଳାନ୍ତକ। ଆନ୍ସର୍ ହେବ ଅପସନ୍ ଡି ଜଳାନ୍ତକ। ନେକ୍ସଟ କ୍ୱେଶ୍ଚନ୍, ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ କ'ଣ କରିବା ଉଚିତ? ଅପସନ୍ ଏ ଥର୍ମୋମିଟରକୁ ପାଣିରେ ଧୋଇବା, ଅପସନ୍ ବି ଗରମ ପାଣିରେ ଧୋଇବା, ଅପସନ୍ ସି ସାବୁନ ପାଣିରେ ଧୋଇବା, ଅପସନ୍ ଡି ଡେଟଲ ପାଣିରେ ଧୋଇବା। ଆନ୍ସର୍ ହେବ ଅପସନ୍ ଏ ଥର୍ମୋମିଟରକୁ ପାଣିରେ ଧୋଇବା। ନେକ୍ସଟ କ୍ୱେଶ୍ଚନ୍, ଜ୍ୱର ତାପମାନ ଯନ୍ତ୍ରଟି ଆଶାଙ୍କିତ ବେଳେ ନାଲି ଗାର କେଉଁଠି ଦିଆଯାଇଥାଏ? Option A 98 degree Fahrenheit, option B 98.4 degree Fahrenheit, option C 95 degree Fahrenheit, option D 97 degree Fahrenheit. Answer ହେବ option B 98.4 degree Fahrenheit. 9 number question, ଥର୍ମୋମିଟରରେ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ଅପସନ୍ ଏ ଜଳ, option B alcohol, option C ପାରଦ, ଅପସନ୍ ଡି ଆୟୋଡିନ୍। ଆନ୍ସର୍ ହେବ ଅପସନ୍ ସି ପାରଦ। 10 ନମ୍ବର କ୍ୱେଶ୍ଚନ୍, ଶିଶୁକୁ କେତେବେଳେ ORS ପାଣି ପିଇବାକୁ ଦିଆଯାଏ? ଅପସନ୍ ଏ ଜ୍ୱର ହେଲେ, ଅପସନ୍ ବି ତରଳ ଝାଡ଼ା ହେଲେ, ଅପସନ୍ ସି ବାନ୍ତି ହେଲେ, ଅପସନ୍ ଡି ବିଛା କାମୁଡ଼ିଲେ। ଆନ୍ସର୍ ହେବ ଅପସନ୍ ବି ତରଳ ଝାଡ଼ା ହେଲେ। ଯିବା ନେକ୍ସଟ କ୍ୱେଶ୍ଚନ୍, ଜ୍ୱର ହେଲେ ଥର୍ମୋମିଟରକୁ ଜିଭ ତଳେ କେତେ ସମୟ ପର୍ଯ୍ୟନ୍ତ ରଖିବା ଆବଶ୍ୟକ? Option A 1 minute, option B 2 minute, option C 4 minute, option D 5 minute. Answer ହେବ ଅପସନ୍ ବି 2 ମିନିଟ୍। 12 ନମ୍ବର କ୍ୱେଶ୍ଚନ୍, ଥର୍ମୋମିଟରରେ ପ୍ରତି ଡିଗ୍ରୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 10, ଅପସନ୍ ବି 4, ଅପସନ୍ ସି 20, option D 5। Answer ହେବ ଅପସନ୍ ଏ 10। ନେକ୍ସଟ କ୍ୱେଶ୍ଚନ୍, ଶରୀରରେ ନିଆଁ ଲାଗି ପୋଡ଼ିଗଲେ କ'ଣ କରିବା ଉଚିତ? ଅପସନ୍ ଏ କ୍ଷତ ସ୍ଥାନରେ ଚୂନ ପାଣି ଢାଳିବା, ଅପସନ୍ ବି ସେଠାରେ ଗରମ ପାଣି ଢାଳିବା, ଅପସନ୍ ସି କ୍ଷତ ସ୍ଥାନରେ ବରଫ ଲଗାଇବା, ଅପସନ୍ ଡି କ୍ଷତ ସ୍ଥାନରେ ଲୁଣ ପାଣି ଢାଳିବା। ଆନ୍ସର୍ ହେବ ଅପସନ୍ ସି କ୍ଷତ ସ୍ଥାନରେ ବରଫ ଲଗାଇବା। 14 ନମ୍ବର କ୍ୱେଶ୍ଚନ୍, ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ କ'ଣ କରିବା ଉଚିତ? ଅପସନ୍ ଏ ମୁହଁ ମାଡ଼ି ଶୁଆଇଦେବା, ଅପସନ୍ ବି ମୁହଁ ଉପରକୁ କରି ଶୁଆଇଦେବା, ଅପସନ୍ ସି ମୁଣ୍ଡ ତଳକୁ କରି ରଖିବା, ଅପସନ୍ ଡି ଚିତ୍ କରି ଶୁଆଇବା। ଆନ୍ସର୍ ହେବ ଅପସନ୍ ଏ ମୁହଁ ମାଡ଼ି ଶୁଆଇଦେବା। 15 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ପ୍ରାଥମିକ ଚିକିତ୍ସା ନୁହେଁ? ଅପସନ୍ ଏ ସାପ କାମୁଡ଼ିଲେ କ୍ଷତ ସ୍ଥାନକୁ ଚିପି ରକ୍ତ ବାହାର କରିଦେବା, ଅପସନ୍ ବି ନାକରୁ ରକ୍ତ ପଡ଼ିଲେ ମୁଣ୍ଡକୁ ଉପରକୁ ଟେକି ରଖିବା, ଅପସନ୍ ସି ପୋଡ଼ାଜଳା କଷ୍ଟ କମିବା ପାଇଁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା, ଅପସନ୍ ଡି, ଅଧିକ ଜ୍ୱର ହେଲେ ମୁଣ୍ଡ ଧୋଇଦେବା ନାହିଁ। ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍, ଆମ ଶରୀରର ସାଧାରଣ ତାପମାତ୍ରା କେତେ? Option A 94.8 degree Fahrenheit, option B 98 degree Fahrenheit, option C 98.4 degree Fahrenheit, option D 100 degree Fahrenheit. Answer ହେବ option C 98.4 degree Fahrenheit. Next question, ଆମ ଶରୀରକୁ ନ କାଟି କେଉଁ ପଦ୍ଧତି ଦ୍ୱାରା ଅଳ୍ପ ସମୟରେ ଅପରେସନ୍ କରାଯାଏ? Option A scanning, option B ultrasound, option C laparoscopy, option D plastic surgery. Answer ହେବ option C laparoscopy. Next question, ultrasonic machine ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟରେ ଲାଗିଥାଏ? ଅପସନ୍ ଏ ଡାକ ଚଳାଚଳ, ଅପସନ୍ ବି ରୋଗ ନିରୂପଣ, ସରି, ଅପସନ୍ଟି ଆଉ ଥରେ କହୁଛି, ରୋଗ ନିରୂପଣ, ଅପସନ୍ ସି ଗମନାଗମନ, ଅପସନ୍ ଡି ପରିବହନ। ଆନ୍ସର୍ ହେଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଜ୍ୱରରେ ଶରୀରର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବା ଉଚିତ? ଅପସନ୍ ଏ ରୋଗୀର ମୁଣ୍ଡକୁ ଧୋଇଦେବା, ଅପସନ୍ ବି ରୋଗୀକୁ ସମ୍ପୂର୍ଣ୍ଣ ଗାଧୋଇଦେବା, ଅପସନ୍ ସି ରୋଗୀକୁ ଘୋଡ଼ାଇ ଶୁଆଇଦେବା, ଅପସନ୍ ଡି ରୋଗୀ ଦେହରେ ବରଫ ଘଷିବା। ଆନ୍ସର୍ ହେବ ଅପସନ୍ ଏ ରୋଗୀର ମୁଣ୍ଡକୁ ଧୋଇଦେବା। ନେକ୍ସଟ କ୍ୱେଶ୍ଚନ୍, ଶିଶୁକୁ ତରଳ ଝାଡ଼ା ହେଲେ କ'ଣ ପିଇବାକୁ ଦିଆଯାଏ? Option A polio, option B ସିଝା ପାଣି, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ORS ପାଣି। ଆନ୍ସର୍ ହେବ ଅପସନ୍ ଡି ORS ପାଣି। ଏ ଥିଲା ତୁମମାନଙ୍କ ପାଇଁ କିଛି ଅଭ୍ୟାସ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।